ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଟି ବଡ଼ ଘୋଷଣା। କହିଲେ, ଦୀପାବଳିରେ ଜିଏସଟିରେ ଆସିବ ସଂସ୍କାର। ଆଜିଠୁ ଲାଗୁ ହେବ ବିକଶିତ ଭାରତ ରୋଜଗାର ଯୋଜନା। ଯୁବକଙ୍କୁ ମିଳିବ 15,000। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ହେବ ଫାର୍ମା ହବ୍। ପଲିସିରେ ପାରାଲିସିସ୍ ଯୋଗୁଁ ହୋଇଛି ପ୍ରଗତିରେ ବାଧା। ଫାଟିଲା ଘରେ ଥିବା ପେଟ୍ରୋଲ ବ୍ୟାରେଲ। ଗଞ୍ଜାମ ଛତ୍ରପୁର ସୁନ୍ଦରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଘରେ ପେଟ୍ରୋଲ ରଖି ବିକୁଥିଲେ, ହଠାତ୍ ଫାଟିଗଲା ବ୍ୟାରେଲ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ପେଟ୍ରୋଲ ବ୍ୟାରେଲ ଫାଟି ଜଳିଗଲା ଘର। ରୋଷେଇ ଗ୍ୟାସ୍ରୁ ନିଆଁ, 3 ଗୁରୁତର। ପୁରୀ ଗୋପ ବଣିଆ ସାହିରେ ଅଘଟଣ। ଗତକାଲି ରାତିରେ ରୋଷେଇ ସମୟରେ ଅସାବଧାନତା ବଶତଃ ଲାଗିଗଲା ନିଆଁ। 3 ଗୁରୁତର, ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ସ୍ୱାଧୀନତା ଦିବସରେ ହକ୍ ପାଇଁ ଲଢ଼େଇ। ସୁନ୍ଦରଗଡ଼ ପାୱାର ପ୍ଲାଣ୍ଟ ଅଞ୍ଚଳରେ ପ୍ରଦୂଷଣ ପାଇଁ ବିସ୍ଥାପନ ଚାହୁଁଛନ୍ତି ଆଲୁପଡ଼ା ଓ ବରବଗା ଗ୍ରାମବାସୀ। ପ୍ଲାକାର୍ଡ ଧରି ସର୍କିଟ ହାଉସ୍ ଆଗରେ ଧାରଣା। ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ପ୍ରଳୟ, ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 52 ଜଣଙ୍କର ମୃତ୍ୟୁ ସୂଚନା। 160ରୁ ଅଧିକ ଲୋକଙ୍କୁ ଉଦ୍ଧାର। ଏବେ ବି ନିଖୋଜ 100ରୁ ଅଧିକ ଲୋକ। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସବୁଠି ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ପରେ ସାଧାରଣ ଦର୍ଶନ ବନ୍ଦ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।